ଯେଉଁ ସମୟରେ ଆପଣ ଫିଲ୍ମରେ ଅଧିକ ଆକ୍ଟିଭ ଥିଲେ, ସେତେବେଳେ ତିନି ମିଶ୍ର, ଜ୍ୟୋତି ମିଶ୍ର, ଉଷସୀ ମିଶ୍ର ଆଉ ମାମା ମିଶ୍ର, ଏମାନେ ଚମକୁଥିଲେ ଏକାବେଳକେ। ଏପଟେ ଅନୁ ଚୌଧୁରୀ ଆଉ ରଚନା ବାନାର୍ଜୀ, ଏମାନେ ମଧ୍ୟ ବହୁତ ଆକ୍ଟିଭ ଥିଲେ। ତ ଏଇ ତିନି ମିଶ୍ରଙ୍କୁ ନେଇକି ଓଡ଼ିଶାର ଭବିଷ୍ୟତ, ଓଡ଼ିଶା ଫିଲ୍ମ ଜଗତର ଭବିଷ୍ୟତ ବହୁତ ଉଜ୍ଜଳ ବୋଲି ସମସ୍ତେ ବିଚାର କରୁଥିଲେ। କିନ୍ତୁ ଗୋଟିଏ ସମୟ ଆସିଲା, ତିନି ମିଶ୍ର ଧୀରେ ଧୀରେ ଆକ୍ଟିଭ ହେଲେନି, ସମସ୍ତେ ଅପସରି ଗଲେ ଫିଲ୍ମ ଲାଇନରୁ। କ'ଣ ପାଇଁ ଏମିତି ହେଲା?
ବେଳେବେଳେ କ'ଣ ହୁଏ କି ଏମିତିକା ସିଚୁଏସନ୍ ଲାଇଫ୍ରେ ଆସେ କି ଆପଣଙ୍କୁ ଚୁଜ୍ କରିବାକୁ ପଡ଼େ କି ଏଇଟା କରିବି କି ସେଇଟା କରିବି। ହୁଏତ ମାମାଙ୍କ ଲାଇଫ୍ରେ ବି ସେୟା ହେଲା, ମୋ ଲାଇଫ୍ରେ ବି ହେଲା। ଉଷାଶୀ ତ କାମ, ମାନେ ସିଏ ତାଙ୍କ ବାହାଘର ପରେ କିଛି ଦିନ କାଲକାଟାରେ ଥିଲେ, ବଟ୍ ସିଏ କନଷ୍ଟାଣ୍ଟଲି କାମ କରୁଛନ୍ତି and ଅନୁ ବି କାମ କରୁଛନ୍ତି। ତ ମୁଁ ଭାବୁଛି ସେଇଭଳିଆ ପରିସ୍ଥିତି ଥିଲା କି ହୁଏତ ମାମାଙ୍କୁ ମୋତେ କିଛି ସମୟ ପାଇଁ ଦୂରେଇ ଯିବାକୁ ପଡ଼ିଲା ଏଇ ଲାଇଫ୍। ମୁଁ ଭାବୁଛି ସେତେବେଳେ ମାମା ଚାହିଁଥିଲେ, ମୁଁ ଚାହିଁଥିଲେ ବି ଆମେ ଆକ୍ଟିଂ କରିପାରିଥାନ୍ତୁ। ଏଇଟା ଗୋଟେ ପର୍ସନାଲ ଚଏସ୍। ଏଇଟା ଗୋଟେ କି ଆପଣ ଘରକୁ ପିଲାକୁ କେତେ ଟାଇମ୍ ଦେବାକୁ ଚାହୁଁଛନ୍ତି, ସେଇଟା ଗୋଟେ ଇଣ୍ଡିଭିଜୁଆଲ ଉପରେ ଡିପେଣ୍ଡ କରେ। ଆଣ୍ଡ I M sure କି ସିଦ୍ଧାନ୍ତ ଭାଇନା କେବେ ବି ମାମାଙ୍କୁ ରୋକି ନଥିବେ କି ସିଏ ତାଙ୍କୁ ସପୋର୍ଟ କରିନଥିବେ। ଆଣ୍ଡ ବେଳେବେଳେ ଏମିତି ହୁଏ କି ଘର ପରିସ୍ଥିତି କିଛି ଏମିତି ଥାଏ କି ଆପଣଙ୍କୁ ସେ ସପୋର୍ଟଟା ଚାହିଁକି ବି ମିଳେନି।